ମାନସ ସ୍ୱାଇଁ ହତ୍ୟା ମାମଲାର ସାଂଘାତିକ ଦିଗ। ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଗିରଫ। ଅପହରଣ ଷଡ଼ଯନ୍ତ୍ରରୁ ଶବ ପୋତିବା ଯାଏଁ ସବୁଥିରେ ଥିଲା ଭୂମିକା। କ୍ରାଇମ୍ ସିନ୍ରେ ଥିଲେ ଉପସ୍ଥିତ। ବେଲ୍ ଖାରଜ ପରେ ଗଲେ ଜେଲ୍। ନୂଆ ଠିକଣା ହେଲା 11 ନମ୍ବର ସେଲ୍। ପୁରୀ ପୋଲିସର ବଡ଼ ଖୁଲାସା। ଗୁଣସିଂହାରୀ ମାମଲାର ପ୍ରତିଶୋଧ ପାଇଁ କୃଷ୍ଣ ପ୍ରତିହାରୀଙ୍କୁ କରାଯାଇଛି ହତ୍ୟା। ଷଡ଼ଯନ୍ତ୍ର କରିଥିଲେ ଦୋଳଗୋବିନ୍ଦ ଓ କାଳିଆ ସିଂହାରୀ। ମାରିବା ପାଇଁ ଦେଇଥିଲେ 30 ଲକ୍ଷର ସୁପାରି। 6 ଗିରଫ, 3 ଅଭିଯୁକ୍ତ ଏବେ ବି ଫେରାର। ରାଜ୍ୟର ସ୍କୁଲଗୁଡ଼ିକରେ ଏପ୍ରିଲରୁ ପୁଣି କାର୍ଯ୍ୟକ୍ଷମ ହେବ ମଧ୍ୟାହ୍ନ ଭୋଜନ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଏସ୍ଓପି ଜାରି। କରୋନା ପାଇଁ ବନ୍ଦ ଥିଲା ରନ୍ଧା ଖାଦ୍ୟ। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମ ଝଟକା। ବିବାଦୀୟ ଅଞ୍ଚଳ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ହୋଇଥିବା ରିଟ୍ ପିଟିସନ ଖାରଜ। ପ୍ରଭାବ ବିସ୍ତାର କଲା ଓଡ଼ିଶାର ଚାରି ଯୁକ୍ତି। ପଞ୍ଚାୟତ ନିର୍ବାଚନରେ 76%ରୁ ଅଧିକ ମତଦାନ ହୋଇଥିବାରୁ ଓଡ଼ିଶା ସପକ୍ଷରେ ଆସିଲା ସୁପ୍ରିମକୋର୍ଟଙ୍କ ମତ। କନକ ନ୍ୟୁଜ୍ର ପ୍ରଭାବ। ନିୟମ ମାନିବା ପାଇଁ ପ୍ରତିଶ୍ରୁତି ଦେଲା ଟାଟା ପାୱାର। ଓମ୍ବଡସମ୍ୟାନରେ ମାମଲା ବିଚାରାଧୀନ ଥିବାରୁ ମେ 4 ତାରିଖ ଯାଏଁ କଟିବ ନାହିଁ ବିଜୁଳି ସଂଯୋଗ। ଭୁବନେଶ୍ୱର ଜଣେ ଉପଭୋକ୍ତାଙ୍କୁ ମିଟର ସ୍ଲୋ କହି ଧରାଇଥିଲା 4 ଲକ୍ଷ ଟଙ୍କାର ବିଲ୍। ପୌର ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ଗୋପାଳପୁର ଏନ୍ଏସିରେ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ଯାଜପୁରରେ ବିଜେଡି ପ୍ରାର୍ଥୀଙ୍କ ସହ ରାଲି କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଜଟଣୀରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚାର। ଏବଂ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କପିଲ ଶର୍ମା। କହିଲେ, ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦିତ। ନନ୍ଦିତା ଦାସଙ୍କ ଫିଲ୍ମର ସୁଟିଂ ପାଇଁ ଭୁବନେଶ୍ୱରରେ ଅଛନ୍ତି କମେଡି କିଙ୍ଗ।